ସକ୍ସେସ୍ ନାଇଁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦ୍ର ବ୍ଲଗକୁ ସମସ୍ତେ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ଏନ୍ଜୟ କରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ଭିଡ଼ିଓକୁ ଯାଇ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଠିକ୍ ଅଛି, ଆଜି ପୁରା ବ୍ଲଗ୍ରେ ବନି ରୁହନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ କମେଡ଼ି ଆଣୁଛି। କମେଡ଼ି ମାନେ ପ୍ରାଙ୍କ ହେଉଛି। ଠିକ୍ ଅଛି, ପୁରା ପ୍ରାଙ୍କ ଭିଡ଼ିଓ ଆଜି ହବ, ଜବରଦସ୍ତ ଆଜି ହବାର ଅଛି। ଆପଣମାନେ ସପୋର୍ଟ ଦରକାର। ଆପଣମାନେ ପୁରା ବ୍ଲଗରେ ବନି ରୁହନ୍ତୁ। ଦେଖନ୍ତୁ, ପୁରା ଦାଢ଼ି ଫାଡ଼ି ବଢ଼ିଗଲାଣି, ଆଉ କାଟିଦେବା ଆଉ।
ଚାଲନ୍ତୁ ଦେଖିବା କ'ଣ ଚାଲିଛି ପ୍ରସ୍ତୁତି। ଇଏ ମୋ ଫେଭରେଟ୍ ଜିନିଷ ଆସିଛି, ମାନେ ଖରା ଦିନର ମୋର ଫେଭରେଟ୍ ତରଭୁଜ। କ'ଣ ଇଏ କ'ଣ ଚାଲିଛି? କ'ଣ କରୁଛ?
ମସଲା ପଡ଼ୁଛି, ବେଟି ଲୁଣ।
ବେଟି ଲୁଣ। ବେଟି ଲୁଣ କ'ଣ ଆଗେ ମୋତେ କହିସାର।
ବିଟ୍ ଲୁଣ, ବିଟ୍ ଲୁଣ।
ଓହୋ।
ପ୍ରାଙ୍କ ହବ।
ସିଏ କାହାର, ଇଏ କାହାର?
ଏଟା ପ୍ରାଙ୍କ ହବ।
ଏଇଟା ନା? ଦେଖନ୍ତୁ, କ'ଣ ହବ କହିଲ, ଟିକେ ବିସ୍ତାରିତ ରୂପରେ କୁହନ୍ତୁ।
ଆଜି ଜବରଦସ୍ତ ପ୍ରାଙ୍କ ହବାର ଅଛି।
କାହା ସହିତ?
ସେ ପ୍ରାଙ୍କଟା ହେଲା ଲୁଣ।
ଲୁଣ ପ୍ରାଙ୍କ।
ରୁମ୍ କଲୋନୀ ସାରା। ମୁଁ ଆଗେ ଟିକେ ପକେଇ ଦେଖେ, ଦେଖା ହଉଛି ନା?
ହେବା ଦେଖାହଉଛି ଜଳ ଜଳ କିନା। ଏ ଏତେ ବଡ଼ ବଡ଼ରେ ଏତିକି ଲୁଣ ଜମା କିଛି କାମକୁ ନୁହଁ। ତା ତଳ ପଟରେ ମେଞ୍ଚେ ଲୁଣ ଦେଇଦେଉନ।
ଆରେ, ଏପଟଟା ଉଲଟେଇମି ସେପଟଟାକୁ, ଆଉ ଲୁଣ ପାଣିଟା ବୁଡ଼େଇମି କି?
ହେଟା କ'ଣ ଧୋଇଯିବ? ଫାଷ୍ଟ ବୁଡ଼େଇକି ତାପରେ ଲୁଣ ଲଗାନ୍ତି, ବୁଝିପାରିଲନି? ଆକ୍ଚୁଆଲି ଏଇଟା ଛୋଟ ଛୋଟ ପିସ୍ ହେଇଛି, ମାନେ ଜଷ୍ଟ ପ୍ରାଙ୍କ ପାଇଁ। ତାପରେ ସେମାନେ ଖାଇକି ତାଙ୍କର ରିଆକ୍ସନ୍ଟା କ'ଣ ଦେଖି ସାରିଲା ପରେ ତାପରେ ତାଙ୍କର
ଗୋଟେ ଏଇ ସାଇଡ଼ଟା ଲୁଣ ପକେଇମି, ସେପଟ ସାଇଡ଼ଟା ଉଲଟେଇ ଦେବି।
ଚପ୍।
କ'ଣ?
ତାପରେ ତାଙ୍କୁ ଏଇସବୁ ଜିନିଷ ଦିଆଯିବ, ମାନେ ଭଲ ସେ ରଖାହେଇଛି କଟାଇକି ଭଲ ତରଭୁଜ। ହଁ, ଏଇପଟରେ ଠିକ୍ ଠିକ୍ ଏଇପଟା ଦେଇଦେ, ସେପଟରେ ଅଳ୍ପ ଟିକେ ନାକୁ ଲୁଣ ପକାଇଦେବା, ଯେମିତି ଦେଖାହେବନି। ଦେଖନ୍ତୁ କେମିତି ତାକୁ ପ୍ଲାଷ୍ଟର ପଲସ୍ତରା କେମିତି ସବୁ କରାହେଉଛି। ଇଏ ପ୍ଲାଣ୍ଟ ଆକ୍ଚୁଆଲି କାର ନଣ୍ଡାର। ପୁରା ଯୋଡ଼ି ହେଇକି ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଲୋନୀରେ କାହାର କେମିତି ରିଆକ୍ସନ୍ ଆସୁଛି, କିଏ କ'ଣ କହୁଛନ୍ତି, କେତେ ଗାଳି ଚନ୍ଦନ ଖାଉଛନ୍ତି।
ଲଙ୍କା ପକେଇବି?
ହେଁ।
ଶାନ୍ତି ଆଗେ ଦେଖିବା କଲରଟା ହେଇଛି ନା। ଲଙ୍କା ଟିକେ ପକେଇଦେବ ଉପରେ।
ମୋ ପୁଅ କହୁଛି ଆଉ ମୋ ପୁଅକୁ ଦେଖନ୍ତୁ, ସିଏ ତା କାମରେ ବ୍ୟସ୍ତ।
ନା ଲଙ୍କା ଦବା?
ଦେଖା ହଉନି।
ଦବା ନା ଲଙ୍କା ଦବା?
ନା, ଥାଉ।
ନା, ଅଗର ଟିକେ ଟିକେ ଦେଇଦେ।
ହଁ, ଅଳ୍ପ ଦେଇଦିଅ, ଅଳ୍ପ ଟିକେ ଦେଇଦିଅ। ଦେଖନ୍ତୁ, ଏବେ ତାକୁ ଓଲଟେଇ ଦିଆଗଲା ଲୁଣ ପଟ। ତ ମେଲ୍ଟ ହେବା ଆଗରୁ ଯାଇକି ଶୀଘ୍ର ପ୍ରାଙ୍କଟାକୁ କରିଦେବା ଆମେ, ନା କ'ଣ? ରୁହ ରୁହ, ଆମ ପୁଅକୁ ଧର।
ନା ନା, ଏ ଗେଲୋ।
ଏଇ ସେ ଖାଇକି ମୋର ପୁରା ଫାଳେ ଓଦା କରିଦେଲାଣି।
ଏପଟକୁ ନା, ଏପଟକୁ ନା, ଏପଟକୁ ନା, ଏପଟକୁ ନା।
ମୋ ପୁଅ ଯାଉଛି ପ୍ରାଙ୍କ କରତେ।
ପୁଣି ଏପଟକୁ ନା।
ନା ନା।
ଏପଟକୁ ନା, ଏପଟକୁ ନା।
ସେ ପଛ ପଟିକି ଖାଲି ଅନଉଛି। ଚାଲନ୍ତୁ ଯିବା।
ନା ନା।
କିଛି ସେ ଆଣିଛି ତା ଦିଦି ପାଇଁ ତରଭୁଜ।
କ'ଣ ହେଲା? ବଢ଼ିଆ ଲାଗୁଛି।
ଉପରେ ମସଲା ଫସଲା କ'ଣ ପକେଇଛ?
ହେଇଗଲା। ହଉ ଛାଡ଼, ଚାଲ ଦେଖିବା ଗୋଟେ। ନା, ଗୁଡୁଲୁ ନେଇଯା।
ଫାଷ୍ଟ ଫ୍ଲପ୍ ହେଇଗଲା।
ଚମ୍ପଟ ଆସ।
ଶୁଣ ଶୁଣ, ଆମର ପ୍ରାଙ୍କଟି ଫେଲ୍ ହେଇଯାଇଛି, ତେଣୁ ଆମ
ସେଇଥିପାଇଁ ପ୍ରାଙ୍କଟା ଫେଲ୍ ହେଇଛି କାହିଁ ଦେଖେଦେ।
ଏଇଥିପାଇଁ ଫେଲ୍ ହେଲା।
ଦେଖନ୍ତୁ, ସବୁ ବାହାରି, ଦେଖନ୍ତୁ, ଏ ଉଲ୍ଟେଇ ଦେନି, ଏ ଦେଖନ୍ତୁ, ବାହାରି ସବୁ।
ବାହାରିଗଲା ଲଙ୍କା।
ସେଇଥିପାଇଁ ଏପଟ ସାଇଡ଼୍ରୁ ବି ଦିଆ ହେଇଗଲା। ଅନ୍ଧାର ହେଇଗଲାଣି, ଜଣା ପଡ଼ିବନି।
ହଁ।
ଫଲୋ ମି କ୍ୟାମେରାମ୍ୟାନ୍। ମା ପୁଅ ବସୁନି।
ନା, ତା ପୁଅଟାକୁ ଦବନି।
ନା। ଇଏ ଗୋଟେ ବଢ଼ିଆ ଜିନିଷ।
ବଢ଼ିଆ ଜିନିଷ।
ନା, ତାକୁ ସିଏ ଖାଇବନି। ସିଏ ଖାଇବନି, ନିଅ, ତମେ ନିଅ।
ସେଟା ମୋ
ନା, ତାକୁ ଦିଅ, ତାକୁ ଦିଅ।
ତାକୁ ଦିଅ।
ଯାଉ, ଗୋଟେ ସକ୍ସେସ୍ ହେଲା।
ମୁଁ ଯୋଉ ଆଗରେ ଖାଇ ଦେଲେ ତ ଖରାପ ଭାବି ଖାଇନି ଏଇଭଳି ଲୁଣ ଲୋ।
ଆଣ୍ଟି, ତଳ ସେଟା ଭଲ ଅଛି।
ଯା, ତାର ପୁଅ ପାଇଁ ଗୋଟେ ଆଣିବ।
ପୁଅଟାକୁ ଦେଇ ଦେଇଛ।
ଏଇଟା ତା ପାଇଁ, ସେଇଥିପାଇଁ ତ ମନା କନି, ସିଏ ଖାଇବନି।
ନା, ଏଟା ଭଲଟେ।
ସେଟା ଭଲ, ସେଟା ଭଲ।
ସେ ଖାଏନି, ସେଇଥିପାଇଁ କହୁଛି ହେଲେ।
ମାଉସୀ, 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 ମାଉସୀ।
ଟିକେ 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 ଟିକେ।
ମାଉସୀ।
ଆମର ଏଇଠୁ ଏବେ ଲାଇଟ୍ ଅଫ୍ ହବ। ମୋ ପୁଅ ଆସିଛି ତମକୁ ଦେବା ପାଇଁ। ହୁଁ।
ଦେଖନ୍ତୁ, ମିଠା ଅଛି ନା? ଏ ମସଲା ପକା ହେଇଛି ଆଉ।
ପିତା ମିଶାଇ ଦେଇଥିନେ ହେଇଥାନ୍ତା।
ଫେଲ୍, ପ୍ରାଙ୍କ ଫେଲ୍। ତମକୁ ଭଲ ଲାଗିଲା ତୋର? ଏତେ ଲୁଣ ମିଶେଇ ଦେଲୁ ପ୍ରାଙ୍କ ପାଇଁ, ତମେ ଦେଖିଲା ବେଳକୁ।
ସେ ଲୁଣ ଖାଆନ୍ତି। ଆକ୍ଚୁଆଲି ଯେତେବେଳେ ବି ମାଉସୀର କରାହଉଛି, ସବୁବେଳେ ଫେଲ୍ ହେଇଯାଉଛି। ୟା ପରେ ପ୍ରାଙ୍କ ଦେଖିବ।
ସଫା କରିଦେଲା।
ଲଙ୍କା ନୁହେଁ, ଲୁଣ।
ଏତେ ପକେଇଥିଲୁ।
ଲୁଣ ହିଁ ମିଶା ହେଇଥିଲା।
ନା, ସେ ବା ଲୁଣ।
କ'ଣ?
ଛାଡ଼, ଆସ।
ମାଉସୀ ପ୍ରାଙ୍କଟା ବର୍ତ୍ତମାନ ପାଇଁ ଫେଲ୍ ହେଇଗଲା। ରୁହ, ମୋ ପାଇଁ ରୁହ, ପଳଉଛ ସମସ୍ତେ ଛାଡ଼ିକି ମୋତେ। ଖାଇଲା ନା ସିଏ? ଖାଇଲାନି।
ସେ ଖାଏନି, ମୁଁ ବି ଖାଏନି, ମୁଁ ଖାଇନି।
ତମେ ଖାଅନି ବୋଲିକି ତମକୁ ସେଇଥିପାଇଁ ଲାଗିଲା ଟିକେ।
ତୁମେ।
ଆଖି ଏଇଠି ମାମା।
ଧୀରେନ୍ଦ୍ର ଭାଇ।
ରନ୍ଧି ନାହାନ୍ତି। କେମିତି ଅଛି ଟେଷ୍ଟ?
ଟିକେ ବେଶୀ ଲୁଣ କରିଦେଲ, ଅଲଗା ଭଳିଆ ଟେଷ୍ଟ।
ନାଇଁ, ସେ ପାଣି ଯାଇକି କହୁଛି।
ବଢିଆ ଲଲିପପ୍ ହେଇଛି।
ଏ ବର୍ତ୍ତମାନ ରନି ଦିଦିଙ୍କ ପାଇଁ ସ୍ପେଶାଲ ଦି ଖଣ୍ଡ କୁହ ନେଇ ଆସ।
ଗୁଡୁଲ, ଦିଟା ଆଣିବୁ।
ଭଲ ଲାଗୁଛି ରନି ଦିଦିକୁ? ଭଲ ଲାଗିଲା।
କିଛି ଜଣା ପଡ଼ିଲାନି। କଣ ଭାରି ହେଇଛି ନା କଣ ଜାଣିପାରୁନି। କିଏ ଜାଣିପାରିଲେନି? କିଏ ଜାଣିପାରିଲେନି? ଲୁଣ ଅଧିକା କରୁଛ। ରିଆକ୍ସନ ବି ନାହିଁ, ମାନେ କଣ ଲୁଣ ଏତେ ବୋଲି। ଏଇଟା ନି, ଏଇଟା ଭଲଟା।
ଏଇଟା ଭଲ।
ନା, ହେଟା ନୁହେଁ, ଏଟା ଭଲ।
ହେଟା ଲୁଣ ଫୁଣ ପଡ଼େନି।
ମୁଁ ବୋଧେ ଲୁଣଟା ଅଜାଣତେ।
ଏଟା ବା ପ୍ରାଙ୍କ ହଉଥିଲା, ତମେ ବୁଝିପାରିଲନି। ଦି ଜଣ କତି ସକ୍ସେସ୍ ହେଲେ।
ମୁଁ ଭାବିଲି।
ତାଙ୍କୁ କାହିଁକି ଦଉଛ? ସିଏ ଏଟା ଜାଣିଛନ୍ତି।
ନା।
ହାଡ଼ ଖା, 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 ତୋ ପାଇଁ ସ୍ପେଶାଲ ତୁଷାର। ତୁଷାର, ଖା ଖା।
ଖା।
ଯାହା ରନ୍ଧେଇ କନ୍ତି ଯାହା।
ମାମା, ଏଇଠି ଜାଣିପାରିଲନି, ଏଇଠି କହୁଛୁ ଆମେ।
ନା, ଲୁଣ ଗୁଡ଼ା ବାହାରି।
ଟୋଟାଲ ଲୁଣ ମାରିଦେଇଛ ନା ଏଇ ଅଗଟା ଖାଲି ଟିକେ?
ଅଗଟା ମରା ହେଇଥିଲା। ନା, ଭଲ ପିସ୍ ରଖିଛି, ଭଲ ପିସ୍ ରଖିଛି ଖାଇବା ପାଇଁ।
ହଁ, ମୁଁ ଖାଉଛନ୍ତି, ସିଏ ହଉଛି।
ଦେଖିନ ଭୂତ ଭିଡିଓ ଦେଖିନ?
ଯ ଯ, ନେଇ ଆସ।
ଅବିକା ଭଲ ଗୁଡ଼ା ସବୁ ବଣ୍ଟା ହେଲା। ଏଟା ଲୁଣିଆ ଲାଗୁଛି ନା ଲାଗୁନି? ଠିକ ଲାଗୁଛି, ଠିକ ଲାଗୁଛି ନା? ଆମେ ଆକ୍ଚୁଆଲି ୟାର ମୋର ଯାହା ଜାଣିଛୁ, ସୁରଜର ମୁଁ ଜାଣିଛୁ, ଆଉ କେହି ଜାଣିଥିଲେ। ସୁରଜ ବି ମନା କରାହେଇଛି, ତାକୁ ଦେଇନିନି ବା, ସେଇଥିପାଇଁ ସେ ଜାଣିଥିଲା। କିନ୍ତୁ ହେଲାନି, ପ୍ରାଙ୍କଟା ଭଲସେ ହେଲାନି। ଦି ଜଣ ଭଲ କମ୍ କଲେ। ଆଉ ଗୁଡୁଲୁ ତାର ଜାଣି ଶୁଣିକି କହିଲା ଭିଡ଼ିଓ ଚାଲିଛି, ତାର ଲୁଣ ମୁଣ ଯାହା ହଉ ତାର ଖାଇଦେଲା। ହେଲା, କହିଲା ଭିଡ଼ିଓ ଚାଲିଛି ବା। ସିଏ ମନେ ମାନେ ମୁହଁକୁ ବୁଲେଇକି ସେ କହନ୍ତି କୁଆଡ଼େ ଭିଡ଼ିଓରେ ବେଜି ଦେଇଯିବି।
କ'ଣ ଆସିକି କାଟିଲେଣି ଏଠି? କ'ଣ ପାଇଁ ପୁଣି କାଟୁଛ?
ମିକି ସହିତ ପ୍ରାଙ୍କ ହେଇନି।
ଅଛି ନା?
କରିଦେମି ଗୋଟେ ଟିକେ।
ହଁ, ଚାଲୁନ, ସେ ଜାଣିନି କିଛି।
ଏମିତି କରି ନା ଜଣା ପଡ଼ିବନି। ଭାବି କଣ କଲି, ଟିକେ ଟିକେ ମାନେ ତରଭୁଜ ବୋଲି, ତାପରେ ଟିକେ ବିଟ ଲୁଣ, ଟିକେ ଲଙ୍କା ଟିକେ ଦେଇଛନ୍ତି ଆଉ କାଲିଟାରେ ଦେବେ ନା। ହଁ, ମନ୍ଦିର କରିଦେଲେଣି ଅଙ୍କଲ।
ଏବେ ମିକି ପାଖକୁ ଯାଉଛୁ।
ସେ କବାଟ ଖୋଲିବ ନା?
ନେ ମିକି। ଆରେ ଟିକେ ପଡ଼ିଛି ଉପରେ। ସମସ୍ତ ପାଇଁ କଣ ଲଙ୍କା ଖାଲି ଟିକେ ଟିକେ ଟେଷ୍ଟ ପାଇଁ।
ଖାଇକି ଦେଖ।
ହଁ, ଗୁଡୁଲୁ ଖାଇଛି, ମାଉସୀ କି ମଜା ସତ।
ଲଙ୍କା ନୁହଁ, ଖାଇକି ଦେଖ।
ମୁଁ କଣ ମେଞ୍ଚେ ପକେଇକି ଆଣିକି ତ ଦେବି ନା? ଏ ନା, ଲୁଣିଆ ଅଛି।
ଖାଉନ।
ବିନ ଲୁଣ ନା, ତୁ ଗୋଟେ ପାଟିରେ ପୁରଉନୁ, ଏକାଥରେ ଦେଖିବୁ।
ବଢିଆ ଲାଗିବ। ମାନେ ମୁଁ ଭାବିନି ଲଙ୍କାଟେ ପଡିଥିଲା, ମୁଁ ଆଡୁ ଖାଇଲିନି, ମୁଁ ଏକାଥରେ ଅଙ୍କଲ କହିଲେ ପାଟିରେ ପୁରେଇଦେଲି, ମେଲ୍ଟ ହେଇଗଲା, ବଢିଆ ଲାଗିଲା। ହଁ।
ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ହଁ, ହେଟା ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
କୋଉଥିରେ ଭଲ ଲାଗିବ? ଢୁକେଇ ଦେଲେ।
ଲୁକି ଦେଇଥିଲେ ହେଇଥାନ୍ତା।
ହେଟା ଫୋପାଡ଼ି ଦିଅ, ଏଇଟା ଖା।
ନିଅ। ନା, ଏଟା ଭଲ।
ଖାଇବୁ ନା?
କ'ଣ କହିବ?
କହିମି କ'ଣ, ଯାହା ତିନି ଚାରି ଜଣ ସକ୍ସେସ୍ ହେଲା ପ୍ଲାନ୍ଟା, କିନ୍ତୁ
ଗେଣ୍ଡେଇକି ଖୁଆଇଦେଲ, କହିଲେ କିଛି ନାହିଁ ହେଲା, ଗେଣ୍ଡେଇକି ଖୁଆଇଦେଲ।
ଗେଣ୍ଡେଇକି କ'ଣ?
ମାନେ ବୁଝେଇକି ହେଲା, ବାଲେଶ୍ୱରିଆ ହେଲା, ସେଇଥିପାଇଁ ବୁଝେଇକି ଖୁଆଇ ଦେଇଛି। ଯାହା ପ୍ରାଙ୍କଟା କାମ ଦେଇଛି, ଯାହା ଗୁଡୁଲୁ ସପୋର୍ଟ ବହୁତ ମିଳିଛି। ଗୁଡୁ ଯାହା ବୁଝେଇ ବାଝେଇକି ମିକିକି ଖୁଆଇଦେଲା ହେଲା।
ବଢିଆ ଲାଗୁଛି ହେଲା। ମୁଁ ବି ଭାବିଲି ଚାଟ୍ ମସଲାଟା।
ମୋର ଦେଖିବ, ମୁଁ ଜାଣିପାରିଲିନି, ଖାଇ ଦେଇଥିଲି କିନ୍ତୁ।
ଏ ମିକି, ବଢିଆ କଥାଟା କହିଛୁ ରେ। ୟା ଉପରେ ଯଦି ଚାଟ୍ ମସଲାଟା ପକେଇ ଦେଇଥାନ୍ତା ଲଙ୍କା ଉପରେ, ଜଣା ପଡିଥାନ୍ତାନି।
ହୁଁ।
ବଢିଆ ବଢିଆ। ଚାଟ୍ ମସଲାଟା କଣ କଲି, ଉପରେ ଜିରା ଗୁଣ୍ଡ ଭଳିଆ ଭଳିଆ ଦେଖାଇଥାନ୍ତା, ଆଉ ଜଣା ପଡିବ। ଲଙ୍କାଟା ଅଧିକା ଦେଖିଦେଇ ସେ ମିକି ବହୁତ ସମୟ ଭାବିଲା। ଠିକ ଅଛି, ଆଉ ପ୍ରାଙ୍କଟା ସକ୍ସେସ୍ ହେଲା।
ତଥାପି ମୁଁ ବୁଝେଇଦେଲି।
ଠିକ ଅଛି, ହଁ, ଗୁଡୁଲୁ ବୁଝେଇଦେଲା। ବ୍ଲଗଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟରେ ଜଣେଇବେ ପ୍ରାଙ୍କଟା ଠିକ ହେଇଛି କି ନାହିଁ। ବ୍ଲଗଟି ଏଇଠି ଏଣ୍ଡ କରୁଛି ନା କ'ଣ? ଦେଖା ହବ ଆଗାମୀ ବ୍ଲଗ। Bye bye friend.